ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ପିଲାମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ନେଇ ଆସିଛି, ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ତୁମର environmental study compulsory subject arts, science, commerce ପିଲାମାନଙ୍କ ପାଇଁ। ତ ଆଜି ଆମେ ପଢ଼ିବା ମୃତ୍ତିକା ମଣ୍ଡଳ କାହାକୁ କୁହାଯାଏ, ମୃତ୍ତିକା ମଣ୍ଡଳର ପ୍ରକାରଭେଦ ବର୍ଣ୍ଣନା କର। ତ ଆମେ ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଯେ ଚ୍ୟାନେଲକୁ ନୂଆ ଆସିଥିବା ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖିବା ମୃତ୍ତିକା ମଣ୍ଡଳ। ପୃଥିବୀର କଠିନ ପୃଷ୍ଠ ଭାଗକୁ ଭୂତ୍ୱକ୍ କୁହାଯାଏ। ପୃଥିବୀର କଠିନ ପୃଷ୍ଠଭାଗକୁ କ'ଣ କୁହାଯାଏ ନା ଭୂତ୍ୱକ୍ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏଗୁଡ଼ା କେଉଁ ପଦାର୍ଥ ଦ୍ୱାରା ଗଠିତ ନା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଦ୍ୱାରା, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ଏହାକୁ କ'ଣ କୁହାଯାଏ ପିଲେ ନା ମୃତ୍ତିକା ମଣ୍ଡଳ କୁହାଯାଏ। ମୃତ୍ତିକା ମଣ୍ଡଳର ଶ୍ରେଣୀ ବିଭାଗ। ମୃତ୍ତିକାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ ନା ମୃତ୍ତିକାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭୌତିକ ପ୍ରକାରଭେଦ, ଭୂତାତ୍ତ୍ୱିକ ପ୍ରକାରଭେଦ। ଦେଖିବା ଭୌତିକ ପ୍ରକାରଭେଦ କ'ଣ। ଭୌତିକ ପ୍ରକାରଭେଦରେ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କରେ କ'ଣ ଦେଲା ସିଏ? ଭୌତିକ ପ୍ରକାର ଭେଦରେ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ଦେଖିବା। କରେ କ'ଣ ଦିଆଯାଇଛି ନା ସରୁ ଗୋଡ଼ି ମୃତ୍ତିକା। ସରୁ ଗୋଡ଼ି ମୃତ୍ତିକା କ'ଣ ନା ଏହି ମୃତ୍ତିକାର ଦାନା ଗୁଡ଼ିକ ଆକାରରେ ଗୋଡ଼ି ପରି ବଡ଼ ଅଟନ୍ତି। ଆକାରରେ କାହା ପରି ବଡ଼ ଅଟନ୍ତି ନା ଗୋଡ଼ି ପରି ବଡ଼ ଅଟନ୍ତି। ମୃତ୍ତିକା ଦାନାର ବ୍ୟାସ 1ରୁ 2 କ'ଣ ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ଦେଲା ଖରେ କ'ଣ ମୋଟା ବାଲିଆ ମୃତ୍ତିକା। ମୋଟା ବାଲିଆ ମୃତ୍ତିକା କ'ଣ? ଏହି ମୃତ୍ତିକା ମୋଟା ବାଲିଯୁକ୍ତ। ଏହାର ବ୍ୟାସ 0.5 ମିଲିମିଟରରୁ 1 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ଗରେ କ'ଣ ମଧ୍ୟମ ବାଲିଆ ମୃତ୍ତିକା। ପିଲାମାନେ, ଏ ଯେଉଁ ମୃତ୍ତିକା ଦେଇଛି ଏଗୁଡ଼ା ତୁମର 1 ମାର୍କରେ ବି ଆସିପାରେ। କ'ଣ ଆସିବ ନା ସରୁ ଗୋଡ଼ି ମୃତ୍ତିକାର ବ୍ୟାସ କେତେ ମିଲିମିଟର ମଧ୍ୟରେ ହୋଇଥାଏ, ଏମିତି ଆସିବ। ମୋଟା ବାଲିଆ ମୃତ୍ତିକା ଏମିତି ଯେଉଁ ଦେଇଛି ସବୁ ମିଲିମିଟର, ଏଗୁଡ଼ା ବି ତୁମେ ଲଙ୍ଗ କୋଶ୍ଚିନ୍ରୁ ନୋଟ୍ କରି ତୁମେ ଲେଖିବ। ଦେଇଛି କ'ଣ ମୋଟା ବାଲିଆ ମୃତ୍ତିକା କହିଲି। ତାପରେ କ'ଣ ଦେଇଛି ନା ମଧ୍ୟମ ବାଲିଆ ମୃତ୍ତିକା। ଏହି ମୃତ୍ତିକାର ଦାନା ଗୁଡ଼ିକର ବ୍ୟାସ 0.25 ମିଲିମିଟର ଠାରୁ 0.5 ମିଲିମିଟର ମଧ୍ୟରେ ହୋଇଥାଏ। ମଧ୍ୟମ ବାଲିଆ ମୃତ୍ତିକାର ବ୍ୟାସ କେତେ ନା 0.25 ମିଲିମିଟର ଠାରୁ 0.5 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ସରୁ ବାଲିଆ ମୃତ୍ତିକା କ'ଣ? ଏହି ମୃତ୍ତିକା ଦାନାର ବ୍ୟାସ ଜିରୋ ଫାଇଭ ମାନେ 5.05 ମିଲିମିଟର ଠାରୁ 0.25 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ଅତି ସରୁ ବାଲିଆ ମୃତ୍ତିକା, ସରୁ ବାଲିଆ ମୃତ୍ତିକା ଗଲା। ଅତି ସରୁ ବାଲିଆ ମୃତ୍ତିକା କ'ଣ କି ଏହି ମୃତ୍ତିକା ଦାନାର ବ୍ୟାସ 5.0 କ'ଣ 05 ମିଲିମିଟର ଠାରୁ 0.10 ମଧ୍ୟରେ ହୋଇଥାଏ। ମଟାଳ ମୃତ୍ତିକା ସେମିତି କ'ଣ? ଏହି ମୃତ୍ତିକା ଉର୍ବର ଅଟେ। କ'ଣ ନା ଉର୍ବର ଅଟେ। ବିଭିନ୍ନ ଜୈବିକ ଉପାଦାନ ଏଥିରେ ଦେଖିବାକୁ ମିଳେ। ଦୋରସା ମୃତ୍ତିକା କ'ଣ? ବାଲି ଓ ମଟାଳ ଅଂଶ ସମ ପରିମାଣରେ ରହି ଏହି ମୃତ୍ତିକା ଗଠନ ହୋଇଥାଏ। ଦୋରସା ମୃତ୍ତିକା କେଉଁ ମାନେ ଦୋରସା ମୃତ୍ତିକା କେଉଁ ମୃତ୍ତିକାରେ ଗଠନ ହୋଇଥାଏ ନା ବାଲି ଓ ମଟାଳ ଅଂଶ ସମ ପରିମାଣରେ ରହି ଏହି ମୃତ୍ତିକା ଗଠନ ହୋଇଥାଏ। ପଟୁ ମୃତ୍ତିକା କ'ଣ? ଏଥିରେ ବହୁ ପରିମାଣର ଜୈବିକ ଉପାଦାନ ରହିଥାଏ। ମାଟି ଦାନା ଗୁଡ଼ିକ ଅତି ଛୋଟ ଛୋଟ ଆକାରରେ ହୋଇଥାଏ। ମଟାଳ ଦୋରସା ମୃତ୍ତିକା କ'ଣ? ମଟାଳ ଅଂଶ ବହୁତ ଓ କମ୍ ପରିମାଣରେ ଦୋରସା ଅଂଶରେ ଏହି ମୃତ୍ତିକା ଗଠିତ ହୋଇଥାଏ। ପଟୁ ଦୋରସା ମୃତ୍ତିକା କ'ଣ? ପଟୁ ଅଂଶ ବହୁତ ଏବଂ କମ୍ ଭାଗ ଦୋରସା ରହି ହୋଇଥିବା ମୃତ୍ତିକା ଏହି ଶ୍ରେଣୀୟ ଅଟେ। ତାପରେ ଦୁଇରେ ଦେଲା କ'ଣ ନା ଭୂତାତ୍ତ୍ୱିକ ପ୍ରକାର ଭେଦ। ଏଇଟା କ'ଣ ପିଲା ଦେଲା ନା ଭୌତିକ ପ୍ରକାର ଭେଦ। ଏଇଟା କ'ଣ ଦେଲା ନା ଭୂତାତ୍ତ୍ୱିକ ପ୍ରକାର ଭେଦ। ଭୂତାତ୍ତ୍ୱିକ ପ୍ରକାର ଭେଦରେ ଦୁଇ ଶ୍ରେଣୀ ମୃତ୍ତିକା ଦେଖାଯାଏ। କ'ଣ କ'ଣ?
ଅନପସୃତ ମୃତ୍ତିକା, ଏହାକୁ ଅବଶିଷ୍ଟ ମୃତ୍ତିକା ମଧ୍ୟ କୁହାଯାଏ। ଅନପସୃତ ପରୀକ୍ଷାରେ ପଡ଼ିବ ପିଲେ। ଅନପସୃତ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକା? ଯଦି ତମେ ପଢ଼ିଥିବ ଲେଖିବ ଅବଶିଷ୍ଟ ମୃତ୍ତିକା, ନହେଲେ ତମେ ଛାଡ଼ିଦେଇ ଆସିବ। କୌଣସି ସ୍ଥାନରେ ଶିଳା କ୍ଷୟପ୍ରାପ୍ତ ହୋଇ ସେଠାରେ ଯେଉଁ ମୃତ୍ତିକାର ଆସ୍ତରଣ ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅପସୃତ ମୃତ୍ତିକା ସେମିତି କ'ଣ? ଏହାକୁ ପରିବାହିତ ମୃତ୍ତିକା ମଧ୍ୟ କୁହାଯାଏ। ଏହାକୁ କେଉଁ ମୃତ୍ତିକା କୁହାଯାଏ ପିଲେ? ନା ପରିବାହିତ ମୃତ୍ତିକା କୁହାଯାଏ। ନଦୀ ସ୍ରୋତ, ବୃଷ୍ଟିଜଳ, ବାୟୁ ପ୍ରବାହ, ହିମ ପ୍ରଭାବ ଇତ୍ୟାଦି ଦ୍ୱାରା ଶିଳାରେଣୁ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଜମା ହୋଇ କାଳକ୍ରମେ ମୃତ୍ତିକା ଗଠନ କରିଥାଏ। ଏହାକୁ କ'ଣ କୁହାଯାଏ ନା ଅପସୃତ ମୃତ୍ତିକା କୁହାଯାଏ। ଆକର୍ଷିତ ମୃତ୍ତିକା ସେମିତି କ'ଣ? ପାର୍ବତ୍ୟ ଅଞ୍ଚଳ ଶିଳାକ୍ଷୟ ହୋଇ ନିମ୍ନଗାମୀ ହୋଇଥାଏ। ଏଥିରେ ଗଠିତ ମୃତ୍ତିକାକୁ ଆକର୍ଷିତ ମୃତ୍ତିକା କୁହାଯାଏ। ତାପରେ କ'ଣ ଦେଲା ନା ଜଳବାହିତ ମୃତ୍ତିକା। ଜଳ ଦ୍ୱାରା ସୃଷ୍ଟି ହୋଇଥିବା ମୃତ୍ତିକା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ନଦୀ ସ୍ରୋତର ପ୍ରଭାବରେ ଶିଳାକ୍ଷୟ ହୋଇ ଆଲୁଭିଅଲ ମୃତ୍ତିକା ଗଠନ ହୋଇଥାଏ। ନଦୀ ସ୍ରୋତର ପ୍ରଭାବରେ ଶିଳକ୍ଷୟ ହୋଇ କେଉଁ ମୃତ୍ତିକା ଗଠନ ହୋଇଥାଏ ନା ଆଲୁଭିଅଲ ମୃତ୍ତିକା ଗଠନ ହୋଇଥାଏ। ଶିଳା ଚୂର୍ଣ୍ଣଗୁଡ଼ିକ ନଦୀ ଦ୍ୱାରା ସ୍ଥାନାନ୍ତରିତ ହୋଇ ସମୁଦ୍ର ମଧ୍ୟରେ ପଡ଼ନ୍ତି। ଏଥିରୁ କ'ଣ ଗଠିତ ମୃତ୍ତିକାକୁ ଜଳବାହିତ ମୃତ୍ତିକା କୁହାଯାଏ। ତାପରେ ଦେଖିବା ବାୟୁବାହିତ ମୃତ୍ତିକା। ଶିଳାଗୁଡ଼ିକ ବାୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇ ଗଠନ କରିଥିବା ମୃତ୍ତିକାକୁ ବାୟୁବାହିତ ମୃତ୍ତିକା କୁହାଯାଏ। ଶିଳାଗୁଡ଼ିକ ବାୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇ ଗଠନ କରିଥିବା ମୃତ୍ତିକାକୁ କ'ଣ କୁହାଯାଏ ନା ବାୟୁବାହିତ ମୃତ୍ତିକା। ତୁଷାରବାହିତ ମୃତ୍ତିକା କାହାକୁ କୁହାଯାଏ ନା ଶିଳା ଚୂର୍ଣ୍ଣ ଗୁଡ଼ିକ ସମୟ ସମୟେ ତୁଷାର ଦ୍ୱାରା ସ୍ଥାନାନ୍ତରିତ ହୋଇ ମୃତ୍ତିକା ଗଠନ ସହାୟକ ହୁଅନ୍ତି। ଏହାକୁ ତୁଷାରବାହିତ ମୃତ୍ତିକା କୁହାଯାଏ। ବାୟୁବାହିତ କ'ଣ? ବାୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇ ଗଠନ କରିଥିବା ମୃତ୍ତିକା ବାୟୁବାହିତ। ତୁଷାରବାହିତ ମୃତ୍ତିକା ସେମିତି ଶିଳା ଚୂର୍ଣ୍ଣ ବିଚ୍ଛିନ୍ନ ଶିଳା ଚୂର୍ଣ୍ଣ ଗୁଡ଼ିକ ସମୟ ସମୟ ତୁଷାର ଦ୍ୱାରା ସ୍ଥାନାନ୍ତରିତ ହୋଇ ମୃତ୍ତିକା ଗଠନରେ ସହାୟକ ହୁଅନ୍ତି। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ନେଇ ଆସିଥିଲି ଆଜି ଗୋଟେ long question, important long question। ତ ତମମାନଙ୍କୁ ପଢ଼ିବ, ମନ ଦେଇ ପଢ଼। ତ ଆଜି ପାଇଁ ଏତିକି ଥିଲା। ଯଦି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।